ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଚାଲନ୍ତୁ, ଆଜି ଆଉ ଗୋଟେ ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ଭାରତରେ ବହୁ ପ୍ରସିଦ୍ଧ ଶନି ମନ୍ଦିର ଅଛି, କିନ୍ତୁ ଆଜି ମୁଁ ଆପଣଙ୍କୁ ମହାରାଷ୍ଟ୍ରର ଶନି ଶିଂଗନାପୁର ମନ୍ଦିର ରହସ୍ୟ ବିଷୟରେ କହିବି। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଶିଂଗନାପୁର ନାମକ ଏକ ଗାଁ ଅଛି। ଏହା ଶନି ଶିଂଗନାପୁର ଗାଁ ନାମରେ ପ୍ରସିଦ୍ଧ। ଏହି ଗାଁରେ ବିଶେଷତ୍ୱ ଏହା ଯେ ଏହି ଗାଁରେ କୌଣସି ଘର କିମ୍ବା ଦୋକାନର କବାଟ ନାହିଁ। ଏମିତି କୌଣସି ବ୍ୟାଙ୍କରେ ମଧ୍ୟ କବାଟ ନାହିଁ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଶନି ଦେବତା ତାଙ୍କର ରକ୍ଷା କରୁଛନ୍ତି। ସେଠାରେ କୌଣସି ଚୋର ସାହସ କରନ୍ତି ନାହିଁ ଚୋରି କରିବା ପାଇଁ। ଯଦି କୌଣସି ଚୋର ଆସେ, ତାହେଲେ ସେ ଗାଁ ବାହାରକୁ ଯାଇପାରେ ନାହିଁ। ଆସନ୍ତୁ ଜାଣିବା ମନ୍ଦିରର ରହସ୍ୟ ବିଷୟରେ। ଥରେ ଗାଁରେ ଭୟଙ୍କର ବନ୍ୟା ଆସିଥିଲା। ପାଣି ଏତେ ବଢ଼ି ଯାଇଥିଲା ଯେ ସବୁକିଛି ବୁଡ଼ି ଯାଇଥିଲା। ପାଣି କମିଲା ପରେ ଜଣେ ଗ୍ରାମବାସୀ ଏକ ସୁନ୍ଦର ପଥରଟି ଦେଖିଲା। ଏମିତି ପଥର ସେ କେବେ ବି ଆଗରୁ ଦେଖିନଥିଲା। ସେ ପଥରକୁ ଦେଖି ତାର ଲୋଭ ଆସିଯାଇଥିଲା। ସେ ପଥରକୁ ଯେତେବେଳେ ଧାରୁଆ ହତିଆରରେ ସେ ଭାଙ୍ଗିବାକୁ ଚେଷ୍ଟା କଲା, ସେଥିରୁ ରକ୍ତ ବାହାରିଲା। ସେ ଡରିକି ଯାଇ ଗାଁରେ ସମସ୍ତଙ୍କୁ କହିଲା। ଗାଁରେ ଲୋକମାନେ ଆସି ସେ ଅଦ୍ଭୁତ ପଥରକୁ ଦେଖି ଚକିତ ହୋଇଗଲେ। ସେମାନେ ପୂର୍ବରୁ ଏତେ ସୁନ୍ଦର ପଥର କେବେ ଦେଖିନଥିଲେ। ସେଇଦିନ ରାତିରେ ଗାଁରେ ଜଣେ ଲୋକଙ୍କୁ ଶନିଦେବ ସ୍ୱପ୍ନାଦେଶ ହେଲେ। କହିଲେ ଯେ ଆଜି ଯେଉଁ ପଥର ତୁମମାନଙ୍କୁ ମିଳିଛି, ତାକୁ ଗାଁକୁ ଆଣ ଏବଂ ସ୍ଥାପିତ କର। ତାପର ଦିନ ସକାଳେ ସେ ଲୋକ ଗ୍ରାମବାସୀଙ୍କୁ ସବୁ କଥା କହିଲା। ଗ୍ରାମବାସୀମାନେ ସେ ସ୍ଥାନକୁ ଗଲେ, ସେ ପଥରକୁ ଆଣିବା ପାଇଁ ଚେଷ୍ଟା କଲେ। ସକାଳରୁ ସନ୍ଧ୍ୟା ହୋଇଗଲା, ଗ୍ରାମବାସୀମାନେ ସେଇ ପଥରକୁ ଉଠାଇ ପାରିଲେ ନାହିଁ। ଶେଷରେ ଗାଁ ଲୋକମାନେ ଥକିକି ଘରକୁ ଚାଲିଗଲେ। ସେଇଦିନ ରାତିରେ ପୁଣି ଶନିଦେବ ସ୍ୱପ୍ନାଦେଶ ହେଲେ। କହିଲେ ଯେ ମାମୁଁ ଭଣଜା ସେ ପଥରକୁ ଉଠାଇ ପାରିବେ। ସେ ପଥରକୁ ଗ୍ରାମବାସୀମାନେ ଉଠାଇ ଏକ ଖୋଲା ସ୍ଥାନରେ ସ୍ଥାପିତ କଲେ। ଏହି ମନ୍ଦିରର ମାନ୍ୟତା ଅଛି, ଯଦି ମାମୁଁ ଭଣଜା ଦର୍ଶନ କରିବାକୁ ଯାଆନ୍ତି, ତାହେଲେ ଅଧିକ ସୁଫଳ ମିଳେ। ଆଜି ବି ଯଦି ଶନି ଶିଂଗନାପୁର ମନ୍ଦିର ବୁଲିବାକୁ ଯାଆନ୍ତି, ମନ୍ଦିର ଆଗରେ ବଡ଼ ପଡ଼ିଆ ଦେଖିବାକୁ ମିଳିବ। ଏହି ମନ୍ଦିରର କୌଣସି ପୂଜାରୀ ନାହାନ୍ତି। ଶନି ମନ୍ଦିର ଦର୍ଶନ କରିବାକୁ ହେଲେ ଶନି ଦେବତାଙ୍କ ଦର୍ଶନ କରି ସିଧା ବାହାରକୁ ଯିବାର ନିୟମ ଅଛି। ମନ୍ଦିରର ମାନ୍ୟତା ଅନୁଯାୟୀ ମନ୍ଦିରକୁ ପ୍ରବେଶ କଲେ ସିଧା ଚାଲିବାକୁ ହୁଏ। ପଛକୁ ବୁଲି ଦେଖିବା କିମ୍ବା ଫେରିବା ଅଶୁଭ ମନାଯାଏ। ପ୍ରତିଦିନ ଶନି ମୂର୍ତ୍ତିଙ୍କ ଉପରେ ସୋରିଷ ତେଲ ଅଭିଷେକ କରାଯାଏ। ଏହି ମନ୍ଦିରକୁ ଆସୁଥିବା ଭକ୍ତମାନେ ତାଙ୍କ ଇଚ୍ଛା ଅନୁସାରେ ସୋରିଷ ତେଲ ଦାନ କରନ୍ତି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସେୟାର କରିବେ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।